ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରରେ 27 ମଣ୍ଡପର କଥା ଆସେ ମହାପ୍ରଭୁଙ୍କ ସହିତ ଜଡ଼ିତ, ଯାହା ମତ୍ସ୍ୟ ପୁରାଣ ବର୍ଣ୍ଣନା କରନ୍ତି। ସେଥିମଧ୍ୟରୁ ଅନ୍ୟାନ୍ୟ ନାମ ବା ଅନ୍ୟ ଏକ ନାମ ମୁକ୍ତି ମଣ୍ଡପ। କ'ଣ ରହିଛି ତାର ରହସ୍ୟ? ଭଲ କଥାଟି। ଯାହାକୁ ସ୍ପର୍ଶ ମାତ୍ରେ ଜୀବ ମୁକ୍ତି ପାଇଯାଏ ତାର ନାମ ମୁକ୍ତି ମଣ୍ଡପ, ତାର ନାମ ବ୍ରହ୍ମାସନ, ତାର ନାମ ବ୍ରହ୍ମଗାଦି। ବ୍ରହ୍ମା ସର୍ବପ୍ରଥମେ ସେଇଟାରେ ବସିକି ସ୍ତୁତି କରୁଥିଲେ, ଧ୍ୟାନ କରୁଥିଲେ, ଜପ କରୁଥିଲେ, ତପ କରୁଥିଲେ। ବ୍ରହ୍ମଗାଦି ବୋଲି ତାକୁ କୁହାଯାଏ। ଆଉ ସେ ମୁକ୍ତି ମଣ୍ଡପରେ ମହାପ୍ରଭୁ ଝୁଲଣ ସମୟରେ ଦୋଳି ଖେଳନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେଠି ବସିଥାନ୍ତି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗାଈ କୌଣସି ଗୋବାଦ୍ୟ କର୍ମ ହେଇଯାଏ ବା କୌଣସି କର୍ମର ସମାଧାନ କେଉଁଠି ନ ହେଇପାରେ, ତାହା ସେଇ ମୁକ୍ତିମଣ୍ଡପର ବ୍ରାହ୍ମଣ ସଭାଙ୍କ ଦ୍ୱାରା ହିଁ ତାହା ସମାଧାନ ଆସିଥାଏ। ତେଣୁ ବ୍ରାହ୍ମଣମାନେ 16 ଶାସନର ବ୍ରାହ୍ମଣ ସେଠାରେ ବିରାଜମାନ କରିଥାନ୍ତି, କାରଣ ବ୍ରହ୍ମାବରଣରେ ବ୍ରାହ୍ମଣମାନଙ୍କୁ ହିଁ ନିମନ୍ତ୍ରଣ କରାଯାଇଥାଏ। ହେଉଛି ମୁକ୍ତି ମଣ୍ଡପ। ସେ ମଣ୍ଡପଟି 16 ଖମ୍ବ ବିଶିଷ୍ଟ। ମହାପ୍ରଭୁଙ୍କ ଜଗମୋହନରେ 16 ଖମ୍ବ, ମହାପ୍ରଭୁଙ୍କର 16 ଶାସନ। ସେଥିମଧ୍ୟରୁ 3ଟି ମୁଖ୍ୟ ଶାସନ, ଯିଏ ହେଉଛି ବିହନ, ଯାହାକୁ କୁହାଯାଏ ବୀର ପ୍ରତାପପୁର, ହରେକୃଷ୍ଣପୁର, ନରସିଂହପୁର। ବିହନ ଇଏ ପ୍ରଥମ ବ୍ରାହ୍ମଣ ଶାସନ, ତାପରେ ଧୀରେ ଧୀରେ ଆଉ ସବୁ। ତେବେ ସମସ୍ତ ବ୍ରାହ୍ମଣ ଶାସନରୁ ବ୍ରାହ୍ମଣମାନେ ସେଠାରେ ଗାଦିସୀନ ଥାଆନ୍ତି। କାହିଁକି ନା ସର୍ବପ୍ରଥମେ ବ୍ରହ୍ମା ସେ ସ୍ଥାନରେ ଗାଦିସୀନ ଥିଲେ, ସେ ସ୍ଥାନରେ ସ୍ତୁତି କରୁଥିଲେ। ତାକୁ ସ୍ପର୍ଶ କରିଲେ ହିଁ ଅକ୍ଷୟ ପୁଣ୍ୟ ଲାଭ କରିଥାଏ, ମୁକ୍ତି ମିଳିଯାଇଥାଏ। ଅନେକ ସମସ୍ୟାର ସମାଧାନ ସେ ମୁକ୍ତି ମଣ୍ଡପରେ ହେଇଥାଏ, ତାକୁ ମୁକ୍ତି ମଣ୍ଡପ କୁହାଯାଏ। ବ୍ରାହ୍ମଣମାନେ ବସି ସ୍ତୋତ୍ର ପାଠ କରନ୍ତି, ବେଦ ପାଠ କରନ୍ତି, ସ୍ତବ ପାଠ କରନ୍ତି। ଆଉ ସେଠି ମଧ୍ୟ ଖେଇ ରହିଛି, ମହାପ୍ରଭୁଙ୍କ ପ୍ରସାଦ ଆସିବାର ମଧ୍ୟ ରହିଛି, ସେମାନେ ପ୍ରାପ୍ତି ହୁଅନ୍ତି। ତେଣୁ ଯେତେବେଳେ ଆପଣ ଯିବେ, ଯିଏ ବି ବସିଛନ୍ତି ମୁକ୍ତିମଣ୍ଡପରେ ବ୍ରାହ୍ମଣ, ତାଙ୍କଠାରୁ ଟିକେ ଆଶୀର୍ବାଦ ନେଉଥିବେ। ହଁ, କିଏ ହାତ ବଢ଼େଇଲେ 10 ଟଙ୍କା 20 ଟଙ୍କା ମାଗିଲେ ଅଛି ଯଦି ଦିଅନ୍ତୁ, କିଛି କେଉଁଠି ଆପଣଙ୍କର ଅପାତ୍ରରେ ଯିବନି। କାହିଁକି ନା ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ହେଲେ। ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଭଲ କଥା ଇଏ। ଗୋ ଦ୍ୱିଜ ହିତକାରୀ, ତାଙ୍କରି ମହାପ୍ରଭୁ ଅବତାର ନିଅନ୍ତି। ତେଣୁ ସେଠି ମୁକ୍ତି ମଣ୍ଡପରେ ବ୍ରାହ୍ମଣ ବାସ, ବ୍ରାହ୍ମଣମାନେ ବସନ୍ତି। ପ୍ରଥମ କଥା ତାର ନାମ ବ୍ରହ୍ମଗାଦି, ତାର ନାମ ବ୍ରହ୍ମାସନ। ବ୍ରହ୍ମା ସର୍ବପ୍ରଥମେ ସେଇଠି ବସିକି ଆସନ ପାରିକି ବସିଥିଲେ, ତେଣୁ ବ୍ରହ୍ମାସନ ବ୍ରହ୍ମଗାଦି। ତେଣୁ ସେ ହେଉଛି ମୁକ୍ତି ପ୍ରଦାନ କରିଥାଏ ମହାପ୍ରଭୁଙ୍କ ଦର୍ଶନରେ। ମହାପ୍ରଭୁଙ୍କ ଦର୍ଶନ, ତାର ନାମ ମୁକ୍ତି ମଣ୍ଡପ। ମଣ୍ଡପ ଆମର ଶବ୍ଦ ଦେଖେ, ମଣ୍ଡପ, ମୁଣ୍ଡେଇ, ମୁଣ୍ଡିଆ, ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରାଯାଏ। ଯେମିତି ଚନ୍ଦନ ମଣ୍ଡପ, ଛାମୁଣ୍ଡିଆ, ସାମିଆନା, ଉପରେ ଛାତ ଥିବା ତଳେ ଛାମୁଣ୍ଡିଆ, ଅସ୍ଥାୟୀ ଛାତ, ଛାମୁଣ୍ଡିଆ ଅସ୍ଥାୟୀ ଛାତ, ଛାତ ନଥିବା ମୁକ୍ତ ଆକାଶ, ସାମିଆନା। ତେଣୁ ବିଭିନ୍ନ ପ୍ରକାର ନାମ ଭିତରେ ମଣ୍ଡପ ମଣ୍ଡ ଧାତୁରେ ପ ଶବ୍ଦ ପ୍ରତ୍ୟୟ ହେଇକି ମଣ୍ଡପରେ ନିଷ୍ପନ୍ନ ହେଇଛି। ତେଣୁ ସେ ଜାଗାଟି ହେଉଛି ମନ୍ଦିର ଭିତରେ। କେଉଁ ଜାଗାରେ ଆପଣ କହିବେ? ଆପଣ ଯଦି ସାତ ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିକି ଦକ୍ଷିଣ ଦ୍ୱାର ପଟେ ବାହାରୁଛନ୍ତି, ପୁରା ସାମ୍ନାରେ ମୁକ୍ତି ମଣ୍ଡପ। ଦର୍ଶନ ମାତ୍ରକେ ମୁକ୍ତି, ଆଉ ସ୍ପର୍ଶର ତ କଥା ହିଁ ଅଲଗା ସେ ସ୍ଥାନ। ଆଉ ଯଦି ଦକ୍ଷିଣ ଦ୍ୱାର ପଟେ ଯାଉଛନ୍ତି, ବାମ ପାର୍ଶ୍ୱରେ ମୁକ୍ତି ମଣ୍ଡପ, ବ୍ରାହ୍ମଣମାନେ ବସିଥିବେ। ଆଉ ସବୁଠୁ ରୋଚକ କଥା, ମହାପ୍ରଭୁ ସେଠି ପ୍ରାବୃତ ରାସ ଝୁଲଣ ସମୟରେ ମହାପ୍ରଭୁ ଝୁଲଣ, ଝୁଲା ଦୋଳିରେ ଝୁଲଣ ଦୋଳି ଖେଳନ୍ତି ମହାପ୍ରଭୁ। ବିଭିନ୍ନ ପ୍ରକାର ସବୁ ଶୁଆ, ଗୋସେଇ ମଠ, ଶୁଆ ପାରା ଚାଳି ଏସବୁ ହେଇଥାଏ। ତେଣୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ସେଠାରେ ଆମେ ଦର୍ଶନ ପାଏ। ଦ୍ୱିତୀୟ କଥା, ତାହା ବ୍ରହ୍ମଗାଦି ବ୍ରହ୍ମାସନ ହୋଇଥିବାରୁ ମୁକ୍ତିମଣ୍ଡପର ସ୍ପର୍ଶରେ ହିଁ ଆମକୁ ମୁକ୍ତି ମିଳିଥାଏ। କାରଣ ଜୀବ କ'ଣ? ଜୀବ କେବଳ ମୁକ୍ତି ପାଇବା ପାଇଁ ହିଁ ଅପେକ୍ଷା କରିଥାଏ। କାହିଁକି? ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ଈଶ୍ୱରଙ୍କ ଅଂଶ ହିଁ ଜୀବ, ଈଶ୍ୱରଙ୍କ ଠାରୁ ଆସିଛି, ଈଶ୍ୱରଙ୍କ ପାଖକୁ ଯିବ। ତେଣୁ ତାର ଦରକାର କ'ଣ? ମୁକ୍ତି। ତେଣୁ ମୁକ୍ତି ମଣ୍ଡପର ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ, ଅନାୟାସରେ ମୁକ୍ତି ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।